ତାପରେ ବସିକି ଏଇ ଘର ଆଗରେ ବସିକି ବାର୍ତ୍ତାଳାପ ହୁଏ। ଆଉ ମୁଁ ଯେତେବେଳେ ମେୟର ଥିଲି, ଉତ୍ତମ ଭାଇ ତାଙ୍କର ଯେଉଁ ଗ୍ୟାସ୍ ଡିଲର ନେଇଥିଲେ, ମୋ ଘର ଠିକି ଯାଆନ୍ତି, ଆଲୋଚନା କରିବୁ। ତାପରେ ବାରିପଦା ମହୋତ୍ସବ ଯେତେବେଳେ ହୁଏ, ସେତେବେଳେ ମଧ୍ୟ ତାଙ୍କ ବିଷୟରେ ଆଲୋଚନା ହୁଏ। ବାରିପଦା ମହୋତ୍ସବ ବିଷୟରେ ତାଙ୍କର ଖାଲି କଳାକାର ନୁହେଁ, ଅନେକ ସୋସିଆଲ ୱାର୍କରେ ମଧ୍ୟ ବହୁତ ଅବଦାନ ଥିଲା। ତେଣୁକରି ଜଣେ ଏଭଳିଆ ଦରଦୀ ଆଉ ଜଣେ ଏଭଳିଆ ଉତ୍ତମ ମଣିଷ ଆଜି ଆମ ପାଖରେ ନାହାନ୍ତି, ସେଥିପାଇଁ ସେ ଶୂନ୍ୟସ୍ଥାନ ତ ପୂରଣ ଆଉ ହେଇପାରିବ ନାହିଁ। ତଥାପି ତାଙ୍କ ଦୁଃଖରେ ଆମେ ସମସ୍ତେ ମର୍ମାହତ, ଦୁଃଖିତ। ପ୍ରଭୁ ଜଗନ୍ନାଥ ପ୍ରାର୍ଥନା କରି ସେ ଯୋଉଠି ଥାଆନ୍ତୁ, ସେଇଭଳିଆ ହସ ଖୁସି ଥାଆନ୍ତୁ, ତା ପରିବାର ଶକ୍ତି ଓ ଦମ।
70-80 ଦଶକରେ ସେ ଜଣେ ମାନେ ସ୍ୱର୍ଣ୍ଣିମ କଳାକାର କହିଲେ ଅତ୍ୟୁକ୍ତି ହେବ।
ନିଶ୍ଚିତ ରୂପେ, କ'ଣ ତାଙ୍କ ଭଳିଆ କଳାକାର ଖାଲି ଓଡ଼ିଶା ନୁହେଁ, ପଶ୍ଚିମବଙ୍ଗ ଅନ୍ୟାନ୍ୟ ଇଏରେ ମଧ୍ୟ ସେ ବହୁତ ସୁଖ୍ୟାତି ଅର୍ଜନ କରିଥିଲେ, ବହୁତ ସୁନାମ ଅର୍ଜନ କରିଥିଲେ। ତେଣୁକରି ସିଏ ଜଣେ କଳାକାର, ଆଉ ସବୁବେଳେ ତାଙ୍କ ମୁହଁରେ ଦେଖୁଥିବେ ସବୁବେଳେ ହସ ଫୁଟେଇଥିବ, ସବୁବେଳେ ତାଙ୍କ ମନରେ ଦୁଃଖ କେତେବେଳେ ନଥାଏ। ସେଥିପାଇଁ ଆଉ ପୁଣି ଦେଖିବେ ଭଗବାନ ତ ଯେତେବେଳେ ମଣିଷ ଜନ୍ମ ଅଛି, ମୃତ୍ୟୁ ଅଛି, ସେଥିପାଇଁ ମୃତ୍ୟୁ ତ ଅନିବାର୍ଯ୍ୟ। ତେଣୁକରି ଆମେ ଭଗବାନ ପ୍ରାର୍ଥନା କରି ଯୋଉଠି ଥାଆନ୍ତୁ ଭଲରେ ସୁଖ ଥାଆନ୍ତୁ।
ଓଡ଼ିଶା ସିନେ ଜଗତର ଗୋଟେ ଯୁଗର ଅବସାନ ଘଟିଛି ଆଜି। ଉତ୍ତମ ମହାନ୍ତି ଭାଇ ନାହାନ୍ତି ସତ, କିନ୍ତୁ ସେ ଯେଉଁଭଳି ଭାବରେ ସିନେ ଜଗତ ପ୍ରତି ତାଙ୍କର ଅବଦାନ ରହିଛି, ତାକୁ କେହି ବି ଭୁଲି ପାରିବେନି। କାରଣ କେବଳ ଓଡ଼ିଆ ସିନେମା ନୁହେଁ, ଆପଣ ଯଦି ଦେଖିବେ ବେଙ୍ଗଲୀ, ସମାନ୍ତରାଳ ଭାବରେ ବେଙ୍ଗଲୀ ସିନେମା ସେ କରିଛନ୍ତି, ହିନ୍ଦୀ ସିନେମା ମଧ୍ୟ କରିଛନ୍ତି। ଜଣେ ଏତେ ଭଲ ସିନେ ତାରକା, ଖାଲି ସିନେ ତାରକା ନୁହନ୍ତି, ଭଲ ବ୍ୟକ୍ତିତ୍ୱ, ଭଲ ଲୋକ ଥିଲେ ସେ। ତାଙ୍କ ବିୟୋଗରେ ଆଜି ସମସ୍ତେ ମ୍ରିୟମାଣ ହେଇଛନ୍ତି। ସିନେ ଜଗତ କେବଳ ତାଙ୍କୁ ହରେଇନି, ପୁରା ଓଡ଼ିଶାବାସୀ ଜଣେ ଭଲ ଲୋକଙ୍କୁ ହରେଇଛନ୍ତି।